ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ତ୍ରିଗୁଣରହିतं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି, ସଦ୍ଗୁରୁं ତ୍ୱାଂ ନମାମି। ପ୍ରିୟ ସୁଧୀବୃନ୍ଦ, ଆଜି ଆମ ଏ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ସେହି ପରମେଶ୍ୱରଙ୍କର ଦିବ୍ୟ ଲୀଳାମୃତ ପାନ ମାଧ୍ୟମରେ କିଛି ସମୟ ନିଜର ଜୀବନକୁ ସାଂସାରିକ ଦୁଃଖ ଯନ୍ତ୍ରଣାରୁ ବିମୁକ୍ତ କରି ଆଧ୍ୟାତ୍ମିକତାର ସ୍ରୋତ ଶ୍ରେଣୀ ମଧ୍ୟରେ ହଜାଇ ଦେବା, ଭିଜାଇ ଦେବା, ନିଜର ଆତ୍ମାକୁ ସିକ୍ତ କରିଦେବା ପରମେଶ୍ୱରଙ୍କ ପ୍ରେମରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଗୁରୁ ହିଁ ସମସ୍ତ ଜଗତର ମୂଳ କାର୍ଯ୍ୟ କାରଣ ଓ କର୍ତ୍ତା। ବିନା ଗୁରୁ ସେ ନେହି ପାଟ, ବିନା କଉଡ଼ି ସେ ନେହି ହାଟ। ଗାଉଁଲି ଗୋଟିଏ କଥାରେ ଏଇଟା କୁହାଯାଇଛି। ସେଇଭଳି ଦେଖିବାକୁ ଗଲେ ସବୁକିଛି ଜ୍ଞାନ ଆମ ଭିତରେ ରହିଛି। ଶାସ୍ତ୍ର, ପୁରାଣ, ବେଦ ପୁସ୍ତକରେ ବର୍ଣ୍ଣିତ ହୋଇଛି, ଆମେ ପଢ଼ିକରି ମଧ୍ୟ ଜାଣିପାରିବା। କିନ୍ତୁ ସବୁକିଛି ବିଦ୍ୟା, ସବୁକିଛି ଅଧ୍ୟୟନ କରିସାରିଲା ପରେ ମଧ୍ୟ ଯଦି ଆମେ ଗୁରୁ ନ କରିଥିବା, ତାହେଲେ କିଛି ବିଦ୍ୟା ସିଦ୍ଧ ହୋଇପାରିବ ନାହିଁ। ତେଣୁ ଆମକୁ ଗୁରୁଙ୍କ କୃପା ଅର୍ଜନ କରିବାକୁ ପଡ଼ିବ, ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ଦ୍ୱାପର ଯୁଗରେ ଧରାପୃଷ୍ଠରେ ଅବତରଣ କରିଥିଲେ, ସେତେବେଳେ ସିଏ ମଧ୍ୟ ଗୁରୁ ସାନ୍ଦୀପନୀଙ୍କ ନିକଟରେ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ସେଇଭଳି ପ୍ରତ୍ୟେକ ମାନବକୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଆଧ୍ୟାତ୍ମିକ ଗୁରୁ, ଗୁରୁ ଗ୍ରହଣ କରିବାକୁ ପଡ଼ିବ। ସାଂସାରିକ ଜୀବନ କ୍ଷେତ୍ରରେ ପ୍ରତ୍ୟେକ ମାନବର, ପ୍ରତ୍ୟେକ ଶିଶୁର ପ୍ରଥମ ଆଦ୍ୟ ଗୁରୁ ହେଲେ ମା। ତେଣୁ ଗୁରୁ ହିଁ ଏକାଧାରରେ ମା, ଗୁରୁ ହିଁ ଏକାଧାରରେ ବାପା, ଗୁରୁ ହିଁ ଏକାଧାରରେ ଈଶ୍ୱର। ଏଥିପାଇଁ ଯଥାର୍ଥରେ କୁହାଯାଇଛି, ଗୁରୁ କୃପା ହିଁ କେବଳ, ଗୁରୁ କୃପା ଏକାନ୍ତ ଆବଶ୍ୟକ। ଏଣୁ ଆମେ ସେଇ ଗୁରୁ ଗ୍ରହଣ କରିବା, ତାଙ୍କରି ନିକଟରୁ ଜୀବନର ଶ୍ରେୟ ମାର୍ଗ ଶିକ୍ଷା କରିବା ଏବଂ ଭଗବାନଙ୍କୁ ପ୍ରାପ୍ତି କରିବାର ପଥ ସୁଗମ ହୋଇପାରିବ। ଆସନ୍ତୁ, ସେଇ ଗୁରୁ, ସେଇ ଜ୍ଞାନଦାତା, ସେହି ଭଗବାନ ପରମେଶ୍ୱର ନିଜେ ହିଁ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। ତଥାପି ଆଜିକାଲି ଯେଉଁ ଦେଖାଯାଉଛି ବହୁତ ଭଣ୍ଡ ଗୁରୁମାନଙ୍କର ଆବିର୍ଭାବ ଏ ସଂସାରରେ ରହିଛି। ସେଥିପାଇଁ ଆମକୁ ଉପଯୁକ୍ତ ଗୁରୁଙ୍କ ଅନ୍ୱେଷଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଉପଯୁକ୍ତ ଗୁରୁ ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ନିଜ ସ୍ୱଧର୍ମରେ ବଜାୟ ରଖି ସ୍ୱାଧ୍ୟାୟ ସାଧନା ମାଧ୍ୟମରେ କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ଆମେ ସଜାଗ ଏବଂ ସଚେତନ ରହିବା, ନହେଲେ ଆମ ଜୀବନ ଅଯଥା ନଷ୍ଟ ହୋଇଯିବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ ଆମେ କହିବା, ହେ ଗୁରୁ, ହେ ପରମେଶ୍ୱର, ମୁଁ ଆପଣଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଇ ଆପଣଙ୍କ ପାଦପଦ୍ମରେ ଶରଣ ଭିକ୍ଷା କରୁଛି, କୃପା ଭିକ୍ଷା କରୁଛି। ହେ ସଦ୍ଗୁରୁ, ଆମ ପ୍ରତି ଦୟାପୂର୍ବକ, କୃପାପୂର୍ବକ ଆମରି ହୃଦୟ ପଦ୍ମାସନରେ ବିରାଜମାନ କରନ୍ତୁ। ଆମ ଆଖିର ଆନନ୍ଦାଶ୍ରୁ ଆପଣଙ୍କ ପାଦପଙ୍କଜ ଧୋଇବା ନିମନ୍ତେ ଗରମ ପାଣି ସଦୃଶ ହେଉ। ଆମର ହୃଦୟର ଆଠଟି ସାତ୍ତ୍ୱିକ ଭାବ ଆପଣଙ୍କ ପାଦପଙ୍କଜରେ ସମର୍ପଣ ନିମନ୍ତେ ଅଷ୍ଟପଦ୍ମ ସମ ହେଉ। ଆମର ଏକାଗ୍ର ଚିତ୍ତ ଆପଣଙ୍କ ନିକଟରେ ଅର୍ପଣ ନିମନ୍ତେ ଫଳସ୍ୱରୂପ ହେଉ। ଆମର ଶ୍ରଦ୍ଧା ରୂପକ କଳା କଜଳ ଆପଣଙ୍କ ମଥାରେ ଲଗାଇ ଓ ଅଣ୍ଟାରେ ଆମ ଭକ୍ତି ରୂପକ କମରପଟି ବାନ୍ଧି ନିଜକୁ ଆପଣଙ୍କ ପାଦପଙ୍କରେ ସମର୍ପି ଦେବା। ଆମର ଆଖିର ଲୁହରେ ଆପଣଙ୍କ ପାଦପଦ୍ମକୁ ଧୋଇଦେବା ଏବଂ ପ୍ରାର୍ଥନା କରିବା। କ'ଣ ପ୍ରାର୍ଥନା କରିବା? ସାଂସାରିକ ସୁଖ, ସାଂସାରିକ ଭୋଗ ବିଳାସ ବାସନା? ନା, ଏସବୁ କିଛି ମୋର ଲୋଡ଼ା ନାହିଁ। ହେ ସଦ୍ଗୁରୁ, ଆମ ପ୍ରତି ଦୟାପୂର୍ବକ, କୃପାପୂର୍ବକ ଆମର ଦୃଷ୍ଟିକୁ ଅନ୍ତର୍ମୁଖୀ କର। ଏହାର ବହିର୍ମୁଖୀ ମୁହଁକୁ ଭିତର ଆଡ଼କୁ ବୁଲାଇ ଦିଅ। କ'ଣ ଅସତ୍ୟ, କ'ଣ ସତ୍ୟ, ତାହା ବାଛିପାରିବାର ଶକ୍ତି ଆମକୁ ଦିଅ, ଯଦ୍ୱାରା କି ଆମେ ସୁଖ ଦୁଃଖର ଜ୍ୱାଳା ଅନୁଭବ କରିବୁ ନାହିଁ। ଯାହା ଦେଖିବୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ଦୃଶ୍ୟ ହିଁ ଦେଖିବୁ, ଆପଣଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ ହିଁ କରିବୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ମାର୍ଗରେ ହିଁ ପରିଚାଳିତ ହେବୁ। ଏହା ହିଁ ଆମ ଜୀବନର ଶ୍ରେୟ ମାର୍ଗ ଏବଂ ଆପଣଙ୍କୁ ଆମକୁ ଉଚିତ ଦିଗ୍ଦର୍ଶନ କରନ୍ତୁ। ଆପଣଙ୍କୁ ଆମକୁ ଆପଣଙ୍କ ସାନ୍ନିଧ୍ୟରେ ନେଇ ପରମେଶ୍ୱରଙ୍କର ଶ୍ରୀଚରଣରେ ଲୀନ ହେବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ହେ ସଦ୍ଗୁରୁ, ହେ ମା, ଆମ ପ୍ରତି ଆପଣଙ୍କର କୃପା କଟାକ୍ଷ ସଦାସର୍ବଦା ପରିଚାଳିତ ହୋଇଥାଉ। ଆମକୁ ସଦାସର୍ବଦା ସମସ୍ତ ବିପଦ ଆପଦରୁ ରକ୍ଷା କରୁଥାଉ। ଏତିକି ହିଁ ଆମର ଆପଣଙ୍କ ପାଖରେ ପ୍ରାର୍ଥନା, ଏତିକି ହିଁ ଆପଣଙ୍କ ପାଦପଦ୍ମରେ ଆମର ନିବେଦନ। ହେ ଗୁରୁ, ହେ ପରମେଶ୍ୱର, ହେ ମା, ଆମ ପ୍ରତି ଏତିକି ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହିପରି ଭାବରେ ଗୁରୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଲା ପରେ ଆମେ ହିଁ ପ୍ରକୃତରେ ଆନନ୍ଦ ପାଇପାରିବୁ, ସେହି ସଚ୍ଚିଦାନନ୍ଦ, ସେହି ପରମେଶ୍ୱରଙ୍କୁ ଅନୁଭବ କରିପାରିବୁ। ଏହା ହିଁ ବହିର୍ ଉପାସନାରୁ ନିବୃତ୍ତ ହୋଇ ଅନ୍ତର ଉପାସନାର ପ୍ରକୃତ ମାର୍ଗ। ଏତିକି ମାତ୍ର। ଆଜିର ସମସ୍ତ ମାନବ ସମାଜକୁ ମୋର ବିନମ୍ର ଅନୁରୋଧ, ଏହି ମାନସ ଉପଚାରରେ ସଦ୍ଗୁରୁଙ୍କ ପୂଜା ଅର୍ଚ୍ଚନା କରି ପରମେଶ୍ୱରଙ୍କ କୃପାପ୍ରାପ୍ତ ହୋଇ ନିଜର ଜୀବନକୁ ଧନ୍ୟ, ସଫଳ ଏବଂ ପରିପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।